ମହାଶିବରାତ୍ରି ହେଲା ଯୁବକର କାଳ। ଶିବରାତ୍ରି ଉପଲକ୍ଷେ କଲ୍ୟାଣସିଂହପୁର ଦେବଗିରି ପାହାଡ଼ ଉପରେ ଚଢ଼ିବା ସମୟରେ ଅସୁସ୍ଥ ହୋଇ ଯୁବକ ଜଣକ ପଡ଼ିଯାଇଥିଲେ। ଯୁବକଟି ହେଲେ କାଶୀପୁର ବ୍ଲକ ଆଡ଼ାଜୋର ପଞ୍ଚାୟତ ଯୋଡ଼ା ଆମ୍ବ ଗ୍ରାମର ତ୍ରିକାନ୍ତ ଗୌଡ଼, ବୟସ 23 ବର୍ଷ। ପାହାଡ଼ ଉପରେ ଦେହ ଅସୁସ୍ଥ ହୋଇପଡ଼ିଲା। ଖବର ଅନୁସାରେ ଜଣାପଡ଼ିଛି ଯେ ମହାଶିବରାତ୍ରି ଉପଲକ୍ଷେ ନିଜ ଭଉଣୀ ଓ ଭଉଣୀ ଜୋଇଁ ଓ ଗାଁର କିଛି ଲୋକ ସହ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ଶୈବପୀଠକୁ ଆସିଥିଲେ। ପାହାଡ଼ ଚଢ଼ିବା ସମୟରେ ଯୁବକ ଅଚେତ ହୋଇପଡ଼ିଯାଇଥିବାରୁ ତୁରନ୍ତ ସ୍ଥାନୀୟ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସମୟରେ ରାସ୍ତାରେ ଜୀବନ ଚାଲିଯାଇଥିଲା। ମୋ ବିଜୁ ଗାଡ଼ିରେ ଯୁବକଙ୍କୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାରୁ କାର୍ଯ୍ୟରତ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଟିସିକାଙ୍କ ରିପୋର୍ଟ, ଡୁବାଣୀ ଟିଭି।